ଆଜି ନା ମତେ ମିଳିଗଲା ଝୁଡ଼ିରେ ପୁରା ଝୁଡ଼ିଏ ଫୁଲ।
ଏମିତି କହିଲେ
ଗୁଗୁଲ ଯାହା ଘରୁ ସବୁବେଳେ ଫୁଲ ଆଣୁଛି, ଆଜି ମୃତ୍ତିକା ହେଇଛି।
ତାଙ୍କର ସେଥିପାଇଁ
ଆଜିଠୁ ତାଙ୍କର ତ ପୂଜା କରିବେନି ନା, ସବୁ ଫୁଲ ଗୁଗୁଲକୁ ମିଳିଯାଇଛି।
ସବୁ ଖାଲି
ଗୋଲାପ ଫୁଲଟା ଆମ ବାଡିରୁ ଆଣିଛି।
ଆଉ
ପୂଜା କରିବା ପରେ ଆମ ଠାକୁର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି।
ଆମ ଡୁଗୁଲା
ବାହାରର କବାଟ ଖୋଲା ଥିଲା ବୋଲି ଆଉ ମୁଁ ମିଶିକି ବନ୍ଦ କରିବା ପାଇଁ ଆସିଲୁ।
ଗୁଗୁଲ
ଯେହେତୁ ବସରେ ସ୍କୁଲ ଗଲା, ସେଥିପାଇଁ ଏଇଠି ଛତାଟାକୁ ଓଳେଇକି ପଳେଇ ଗୁଗୁଲ ନାନା ଆମର ଗାଡ଼ିରେ ସୁନାଚେନ୍ ପକେଇ ଚଢିବାରେ ଲାଗି ତାପରେ ମତେ ବହୁତ ଜୋର ଜୋରରେ ଭୋକ ଲାଗି ଭାତ, ଡାଲି, ଶାଗ, ଖଡା ତରକାରୀ ଆଉ ମିକ୍ସଚର, ଲୁଣ ଲଙ୍କାକୁ ବାଢି ଆଉ ମୁଁ ମିଶିକି କାଙ୍ଗାଳି ପରି ଖାଇଦେଇ।
ଡୁଗୁଲ ଆଉ ଡୁଗୁଲା
ବାହାରେ ତ ବର୍ଷା ଛାଡିବାର ନାହିଁ। ଏତେ ଗୁଡେ କପଡା ମୁଁ କୋଉଠି ଶୁଖେଇବି, କୋଉଠି ଶୁଖେଇବି ଭାବିକି ରଡ ସିଡିଟାକୁ ଟେକି ଆଣି ଘର ଭିତରେ ଫ୍ୟାନ ଲଗେଇ ସବୁ ଶୁଖେଇ ଦେଇ।
ଏଇ
କିନ୍ତୁ ଡୁଗୁଲା ଆମର ସେ ଭିତରେ ପଶିକି କହୁଛି, ଖରା ହଉଛି, ବର୍ଷା ହଉଛି, ଡୁଗୁଲକୁ ଭାରି ମଜା ଲାଗୁଛି। ଏତେ କଥା ସେ କୋଉଠି ଶିଖୁଛି ମୁଁ କିଛି ବି ଜାଣିପାରୁନି। ଆଜି ଶନିବାର ବୋଲି ଗୁଗୁଲ ଜଲ୍ଦି ସ୍କୁଲରୁ ପଳେଇ ଆସିଥିଲା। ଭାବିଲି ତା ପାଇଁ ଇପି ଟିକେ ବନେଇଦେବି, ସେ ଖାଇକି ଟ୍ୟୁସନ ପଳେଇ। ଆଉ ସେଇ ସମୟରେ ଆମ ଘରକୁ କେଟି ବି ପଳେଇ ଆସିଥିଲା। ଆଉ ତାପରେ ଗୁଗୁଲ, କେଟି, ଡୁଗୁଲ ସାଙ୍ଗ ହେଇକି ଖାଇ ଦେଇଥିଲେ।